ଫାଇନାଲି ଗାଇସ୍, ଆସିକି ପହଞ୍ଚିଗଲି। ହଁ, ଝାଳ ବାହାରିଗଲା ରେ। ଛୋଟିଆ ଛୋଟିଆ ସିଡ଼ି, ଏତିକି ଟିକେ ଟିକେ ଚଢ଼ି ଚଢ଼ି ଆସିବା ବହୁତ କଷ୍ଟ। ହାଇ ଗାଇସ୍, ପ୍ରିନ୍ସ ସୌମ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଥମ୍ବନେଲ୍ ଦେଖିଥିଲେ, ତ ଆଜି ଆମେ ଏବେ ଆସିଛନ୍ତି ଚାରମିନାର। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରିବା।
ଏ ଗୁରି ତୋର ଆଖିର କଜଳ, ପିନ୍ଛନା କରିବାନି ମତେ କଲା ପାଗଲ। ଏ ଗୁରି ତୋର ଆଖିର କଜଳ, କାରି କାରି ନैନ ବାଲି କଲା ପାଗଲ। କାଜଲ କାଜଲ तेरी आंखों को काजल रे, काजल काजल मने करी जहाँ तो पागल रे।
काजल काजल मेरी आंखों को काजल रे, काजल काजल तने करी जाए तो पागल रे। ए पिला मोर आखिर काजल, करी करी कजली आखी कला पागल। ए पिला मोर आखिर काजल, करी करी कजली आखी कला पागल।
कारी कारी कजली काली कला पागल।
ବହୁତ ଖରା କାଟୁଛି ଗାଇସ୍, ଫିର୍ ବି ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚାରମିନାର ବ୍ଲଗ୍। ତ ଚାଲନ୍ତୁ ଦେଖିବା ଏଣ୍ଟ୍ରି କେଉଁ ପଟେ। I think ମୋତେ ଲାଗୁଛି କି ସେପଟ ସାଇଡ଼୍ରେ ଏଣ୍ଟ୍ରିଟା, ବୁଲିକି ଯିବାକୁ ପଡ଼ିବ। ମୁଁ ବ୍ୟାକ୍ କ୍ୟାମେରା କରି ଆପଣ ଦେଖିପାରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଶ୍ରୀ ଭାଗ୍ୟଲକ୍ଷ୍ମୀ ଟେମ୍ପଲ୍ସ ଚାରମିନାର ପାଖରେ ପୁରା ଲାଗିକି। ଗାଇସ୍, ଆପଣ ଦେଖିପାରୁଥିବେ ବହୁତ ସାରା ଏଇଠି ଆଭେଲେବଲ୍।
ଏବେ ଆମକୁ ଦେଖିବାର ଅଛି କୋଉ ବାଟେ ଏଣ୍ଟ୍ରି। ଏଣ୍ଟ୍ରି ଦେଖିକି ଏଣ୍ଟ୍ରି କରିବାର ଅଛି।
ଗାଇସ୍, ଫାଇନାଲି ମିଳିଗଲା ଟିକେଟ୍ କାଉଣ୍ଟର। ସେଇଠି ଅଛି, ଏଣ୍ଟ୍ରି ବି ସେଠୁ।
ଟିକେ ପଚାରିଦେବା।
Madam, ticket counter. ଆଚ୍ଛା, ଓକେ। ସେ କହିଲେ କି ଏପଟ ମାନେ ଟିକେଟ୍ କାଉଣ୍ଟର ଭିତରକୁ ଯିବା ପାଇଁ ହେଲେ ଏଇ ବାଟ ରାସ୍ତା। ନହେଲେ ଦେଖିପାରୁଥିବେ। ଫାଇନାଲି ଗଲୁ ଗାଇସ୍। ଟିକେଟ୍ କାଉଣ୍ଟର ଗଲେ ସେଠି କ୍ୟାସ୍ ଦରକାର ପଡ଼େ। ଆଉ ଆପଣ ଯଦି ଚାହିଁବେ, ଏଇଠି ଗୋଟେ ଅନଲାଇନ୍ ଅଛି, ଏଥିରେ ଆପଣ ଅନଲାଇନ୍ କରିପାରିବେ ସ୍କାନ୍ କରିକି। କେମିତି ସ୍କାନ୍ କରିବାର ଅଛି ସେଟା ବି ମୁଁ ଆପଣଙ୍କୁ କହିଦେଉଛି, ଦେଖିପାରିବେ ଆପଣ।
ଗାଇଜ୍, ଏବେ ଯେଉଁ ଫର୍ମଟା ଆପଣଙ୍କ ସାମ୍ନାରେ ଓପନ୍ ହେଇଛି, ତାହାକୁ ଫିଲ୍ଅପ୍ କରନ୍ତୁ। କରିସାରିଲା ପରେ ଆପଣ ଦେଖିବେ। ଦେଖନ୍ତୁ ମୁଁ କେମିତି ଫିଲ୍ଅପ୍ କରୁଛି। ଗାଇଜ୍, ସବୁ ଡିଟେଲ୍ସ ଫିଲ୍ କରିଦେବେ। ID card proof ପାଇଁ ଗୋଟେ ଆଧାର କାର୍ଡ଼, ନହେଲେ ପାନ୍ କାର୍ଡ଼, ନହେଲେ ଭୋଟର ID card, କିଛି ବି ଗୋଟେ ର ନମ୍ବର ଆପଣ ପକାଇ ପାରିବେ। ଆଉ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିବେ, ଯେଉଁ ମୋବାଇଲକୁ ଆପଣଙ୍କୁ ୟାର ଲିଙ୍କ୍ ଯିବ, ଯେଉଁ ଲିଙ୍କ୍ ଥ୍ରୋରେ ଆପଣମାନେ ଡାଉନଲୋଡ଼୍ କରିପାରିବେ ୟାର ଯେଉଁ ଟିକେଟ୍ଟା। ଗାଇଜ୍, ପେମେଣ୍ଟ ଅପସନ୍ରେ ଆପଣଙ୍କୁ ସବୁ କିଛି ମିଳୁଛି, ଆପଣ ଦେଖିପାରିବେ। ବ୍ୟାଙ୍କ ଆଉ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବି ହେଇପାରିବ, ଯେମିତିକି ଫୋନ୍ପେ, ପେଟିଏମ୍, ବାସ୍ ଗୁଗଲ୍ ପେରେ ବି ପେମେଣ୍ଟ କରିପାରିବେ। ଆଉ ପେମେଣ୍ଟ କଲା ପରେ ପୁଣି ଥରେ ସ୍କାନ୍ କରିବେ କି ସେଠି ଆପଣ ଜେନେରେଟ୍ କରିବେ ଲିଙ୍କ୍, ଆଉ ଲିଙ୍କ୍ ଥ୍ରୋରେ ଏ ଦେଖନ୍ତୁ ମୁଁ ବି ଡାଉନଲୋଡ଼୍ କରିଦେଲି।
ଗାଇଜ୍, ଅନଲାଇନ୍ ଟିକେଟ୍ କଲେ 20 ଟଙ୍କା, ଅଫଲାଇନ୍ ଟିକେଟ୍ କଲେ 50 ଟଙ୍କା। ତ ତେଣୁ ଆପଣମାନେ ଦେଖନ୍ତୁ, ଅନଲାଇନ୍ ଟିକେଟ୍ କରନ୍ତୁ ହେଲା।
କରିବାର ପ୍ରୋସେସଟା ମୁଁ ଭିଡ଼ିଓ କରିଦେଇଛି, ଆପଣମାନଙ୍କୁ ସେଣ୍ଡ କରିଦେବି। ଆଉ ଟିକେଟଟା ଦେଖନ୍ତୁ, ଏମିତି ଦେଖାଯାଏ। ମୁଁ ଆର ବି ଫଟୋ ଆପଣଙ୍କୁ ଦେଇଦେଉଛି। ଓକେ, ଆପଣ ଦେଖିଦେବେ। ଏବେ ଆମେ ଏଣ୍ଟ୍ରି କଲୁ, ସେମାନେ ଟିକେଟ୍ ସ୍କାନ୍ କଲା ପରେ ଆପଣମାନଙ୍କୁ ଏଣ୍ଟ୍ରି କରିବେ। ତ ଦେଖନ୍ତୁ କେତେ ଛୋଟ ଛୋଟ ରାସ୍ତା ଏଇଟା, ଦେଖିପାରୁଥିବେ। ପୁରା ବୁଲି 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 ଉପରକୁ ଯିବାକୁ ପଡ଼ିବ। ଫାଇନାଲି ଗାଇସ୍, ଆସିକି ପହଞ୍ଚିଗଲି। ଝାଳ ବାହାରିଗଲା ରେ। ଛୋଟିଆ ଛୋଟିଆ ସିଡ଼ି, ଏତିକି ଟିକେ ଟିକେ ଚଢ଼ି ଚଢ଼ି ଆସିବା ବହୁତ କଷ୍ଟ, ଦେଖିପାରୁଥିବେ। ଗାଇସ୍, ଏମିତି ଅଛି ଏଇଟା ଏକ୍ଜିଟ୍ର ରାସ୍ତାଟା। ଆପଣଙ୍କୁ ଲାଗିବ ଖାଲି ଯୋଉଠି ଯାଇଥିଲେ ସେଇଠି ଆସିଗଲେ ଭଳିଆ, କିନ୍ତୁ ସେମିତି ନୁହଁ। ଏବେ ଆମେ ଏଇଠୁ ଦେଖିବା, ମୋର ମନେ ଥିବ ଆମେ ଏଇ ବାଟେ ଆସିଥିଲୁ।
ଗାଇଜ୍, ଦେଖନ୍ତୁ, ଚାରମିନାରର ମଝି ପୋଜିସନଟା ଏଇଭଳିଆ ଦେଖାଯାଏ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ।
ଗାଇସ୍, ସେଇଟା ଥିଲା ଏଣ୍ଟ୍ରି ଗେଟ୍, ମାନେ ସେ ବାଟେ ଦେଇକି ଆସିଥିଲୁ। ଗାଇସ୍, 4ଟା ବାଜିଲା ବୋଲି ଚାରିଥର ବେଲ୍ ବାଜିଲା, ଆପଣମାନେ ନୋଟିସ୍ କରିଥିବେ। ଗାଇଜ୍, ଏଇଟା ହେଉଛି ଏକ୍ଜିଟ୍, ଏଇଟା ବି ଗୋଟେ ରୁଟ୍ଟା।
ଚାରମିନାରର ଚତୁଃପାର୍ଶ୍ୱରେ ଚାରୋଟି ମାର୍ଗ ଅଛି, ଆପଣମାନେ ଦେଖିପାରୁଥିବେ।
ଗାଇଜ୍, ବହୁତ ଖରା ହେଉଛି। ତ ସେଇଟା ହେଉଛି ଆକ୍ଚୁଆଲି ମକ୍କା ମସଜିଦ୍। ତ ସେଠୁ ଆସିବେ ଏପଟେ ଯଦି ଆସିବେ ସେପଟେ, ଏଇପଟେ ଗୋଟେ ରାସ୍ତା, ସେପଟେ ଦେଇକି ଏଠିକି ଆସିବେ। ଆଉ ବହୁତ ଲୋକ ଫଟୋ ଉଠାଉଛନ୍ତି ଗାଇଜ୍, ସେଠି ଦେଖନ୍ତୁ ଫଟୋ ଉଠାଉଛନ୍ତି। ଗାଇଜ୍, ବହୁତ ସାରା ଫାଇନାଲ୍ ବୁଲି ବୁଲିକି ଏବେ ଅପେକ୍ଷା ରହିବ ସନ୍ଧ୍ୟାବେଳେ ହେଲେ କେମିତି ଲାଇଟ୍ରେ ଦେଖିବା କେମିତି ଦେଖାଯାଉଛି। ସେ ପର୍ଯ୍ୟନ୍ତ ଆମେମାନେ ୱେଟ୍ କରିବା। ଏଠି କିଛିଟା ପ୍ଲେସ୍ ଅଛି ଯେଉଁ ଜାଗାରେ ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ତି, ସେ ଜାଗାରେ ସେମାନେ ମନା କରୁଛନ୍ତି ଫଟୋ ନେବା ପାଇଁ କି ଭିଡ଼ିଓ ନେବା ପାଇଁ। ତ ଆପଣ ସେଥିରେ ଟେନସନ୍ ନେବାର ନାହିଁ, ଆରାମସେ ଯେଉଁ ଜାଗାଟା ଯେଉଁଠି ନାହିଁ ସେଠି କରିବେ ଭିଡ଼ିଓ ଫଟୋ, ଆରାମରେ ଏନ୍ଜୟ କରନ୍ତୁ ବ୍ଲଗ୍। ଯଦି ଆପଣ ଏପର୍ଯ୍ୟନ୍ତ ବ୍ଲଗ୍କୁ ଏନ୍ଜୟ କରୁଛନ୍ତି ତାହେଲେ please please like, comment, share, subscribe please କରିଦିଅନ୍ତୁ। ଗାଇଜ୍, ଦେଖନ୍ତୁ ଚାରମିନାରକୁ ପେଣ୍ଟ କରାଯାଉଛି, ଏଭଳିଆ ଇଏ ଲଗା ହେଇଛି। ଫାଇନାଲି ଚାରିଥର ବୁଲିଲା ପରେ ଏକ୍ଜିଟ୍ କରିବା। ଗାଇଜ୍, ତଳୁ ଏମିତି ହିଁ ଦେଖାଯାଏ ଚାରମିନାରଟା, ଆପଣମାନେ ଦେଖିପାରିବେ। ଆଉ ଟିକେ ଆମେ ସେଣ୍ଟରକୁ ପଳେଇବା ଯଦି ଆହୁରି ଭଲସେ ଦେଖାହେବ।
ଗାଇଜ୍, ଏଠି ପାଣି ଶୁଖି ଯାଉଛି ଖରାରୁ, ସେଥିପାଇଁ ପାଣି ଦିଆହେଉଛି। ଆପଣ ଦେଖିପାରୁଥିବେ, ପାଣି ଶୁଖି ଯାଉଛି ଏଠି। ତ ପାଣି ଫୁଲ୍ ହେଲା ପରେ ହିଁ ଏଠି ଯେଉଁ ମୋଟର ଲାଗିଛି, ଯେଉଁଟା ପାଣି ବାହାରିବା କଥା, ସେଇଟା ପାଣି ଫୁଲ୍ ହେଲେ ବାହାରିବ କି ନାହିଁ ଏଇଟା ଆମେ ଜାଣିନୁ ଏବେ କ'ଣ ସିଚୁଏସନ୍। ବଟ୍ ତ ଲାଗୁଛି ଦେଖିକି କି ସେଇଠୁ ପାଣି ବାହାରିବା କଥା ଆଉ କ'ଣ। ଗାଇଜ୍, ବାହାରକୁ ଆସିଲା ପରେ ଯେମିତି ଫିଲ୍ ହେଉଛି, ଆଉ ଗୋଡ଼ ହାତ ଗୁଡ଼ା ଆଉ ନାହିଁ, ବହୁତ ଜୋରେ ବଥା ଲାଗୁଛି, ଚାଲିବାକୁ ବି ପ୍ରୋବ୍ଲେମ୍ ହେଉଛି। ସେମିତି ଆପଣମାନଙ୍କୁ ମଧ୍ୟ ସେମିତି ଫିଲ୍ ହେବ। ଗାଇଜ୍, ଆମେ ଆସିଲା ବେଳେ ଦେଖିଥିଲେ ଛୋଟିଆ ଲାଇନ୍ଟା ଥିଲା, ଏବେ ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ଗାଇଜ୍, ଦେଖିପାରୁଥିବେ ଆପଣ ସେପଟେ ପୁରା ବୁଲିକି, ସେଇଠି ଆକ୍ଚୁଆଲି ଟିକେଟ୍ କାଉଣ୍ଟର। ଗାଇଜ୍, ବହୁତ ଜୋର ଶୋଷ ଲାଗିଲାଣି, ତ ଆମେ ଆଉ ଅପେକ୍ଷା କରିପାରିବାନି, ଏବେ ଯାଇକି ଜୁସ୍ ଟିକେ ପିଇନେବା। ଆଖୁ ଜୁସ୍ ନ ପିଇଲେ ଆଉ ହେବନି, ବହୁତ ଖରା। ଗାଇଜ୍, ଭାଗ୍ୟଲକ୍ଷ୍ମୀ ଟେମ୍ପଲ୍, ଯେଉଁ ଲକ୍ଷ୍ମୀ ମାଙ୍କ ଟେମ୍ପଲ୍ର ଫ୍ରଣ୍ଟରୁ ଏଭଳିଆ ଗୋଟେ ଗଳି ଅଛି, ଯେଉଁଠି ମସ୍କୋଟି ଆଇସ୍କ୍ରିମ୍ ଅଛି। ଦେଖନ୍ତୁ ପାର୍ଲରଟା। ତ ସେଠି ଆକ୍ଚୁଆଲି ସବୁଠୁ ଭଲ ଆଇସ୍କ୍ରିମ୍ ମିଳେ ବୋଲି ଏ ଜାଗାଟା ଫେମସ୍। ତ ତେଣୁ ଆମେ ଚାଲନ୍ତୁ ଯିବା ସେଠିକି, ଖାଇକି ଆସିବା। ମସ୍କୋଟି ଆଇସ୍କ୍ରିମ୍, ମସ୍କୋଟି ଆଇସ୍କ୍ରିମ୍, ହଁ, क्या ନାମ है। ମୋତେ ତ ଦେଖିଲେ ଲାଗୁଛି କି ମଶା ଫସା ତା ଉପରେ ପକେଇ ଦେବେନି ତ। ଚାଲନ୍ତୁ ଦେଖିବା। ଗାଇଜ୍, ଆପଣ ଦେଖିପାରିବେ। ଟିକେ ରାସ୍ତା ବନ୍ଦ ଅଛି। ମସ୍କିଟୋ, ମସ୍କିଟି ବ୍ରାଣ୍ଡର ମସ୍କିଟୋ ଆଇସ୍କ୍ରିମ୍ କୋନ୍ ବାଲା, ଆପଣମାନେ ବି ଟ୍ରାଏ କରିବେ, ବହୁତ ସୁଇଟ୍ ଥିବ। ମୁଁ ବି ଟ୍ରାଏ କରି ଦେଖିକି କହୁଛି ଆପଣଙ୍କୁ। ଗାଇଜ୍, କେବେ ବି ଆସୁଛନ୍ତି ତ ମସ୍କୋଟି ଆଇସ୍କ୍ରିମ୍ ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ ବଢ଼ିଆ ରହୁଛି। ଏଇଟା ଚାରମିନାରର ଗେଟ୍ ପାଖରେ, ଆପଣମାନେ ଦେଖିପାରୁଥିବେ। ତାର ଇଏ ବି ଦେଖାଇ ଦେଉଛି, ଦେଖନ୍ତୁ ଏଇଟା। ଟିକେ ଇଭିନିଂ ହେଲା ମାନେ ଏଠି ପୁରା ମାର୍କେଟ ଖୋଲି ଯାଉଛି, ଆପଣ ଦେଖିପାରୁଥିବେ ପୁରା ବହୁତ ଭିଡ଼ ହେଇଯାଉଛି। ଦେଖିପାରୁଥିବେ ଟୋଟାଲ ଜାମ୍ ହେଇଯାଉଛି ସବୁ, ଦେଖିପାରିବେ। ଗାଇଜ୍, ଚାରମିନାରର ଦୁଇଟି ଘଣ୍ଟା ଅଛି, ଯୋଉଟା ଆପଣମାନେ ଦେଖିପାରିବେ। ଏଇଟା ଏହା ଗୋଟେ ସାମ୍ନା ପଟରେ ଅଛି, ଗୋଟେ ବ୍ୟାକ୍ ସାଇଡ଼୍ରେ ବି ଅଛି। ତ ଆପଣ ଦେଖିପାରୁଥିବେ ଗାଇଜ୍, ସାମ୍ନା ପଟରେ ଗୋଟେ ଅଛି ଆଉ ବ୍ୟାକ୍ ସାଇଡ଼୍ରେ ବି ଆଉ ଗୋଟେ ଅଛି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ କେବେ ବି ଏଠିକି ଆସୁଛନ୍ତି କି ଆପଣଙ୍କ ଫ୍ୟାମିଲିରେ ଯଦି ଝିଅ ପିଲା, ସ୍ତ୍ରୀ ଲୋକ, ଭାଇ ଭଉଣୀ, ସରି, ଭଉଣୀ ମାନଙ୍କୁ ନେଇକି ଆସୁଛନ୍ତି, ତାହେଲେ ପ୍ଲିଜ୍ ସତର୍କ ରହିବେ, ଆପଣଙ୍କ ପକେଟ୍ ଖାଲି ହେବାର ସମ୍ଭାବନା ଅଛି। କାରଣ ଏଠି କେବଳ ଲେଡ଼ିଜ୍ ଆଇଟମ୍ ମିଳେ, ଯେଉଁଟାକି ଟିକେ ଶସ୍ତାରେ, ତ ତେଣୁ ସେମାନେ ଅବଭିୟସଲି କିଣିବେ, ତ ଫାଇନାଲି ଆପଣଙ୍କ ପକେଟ୍ ଖାଲି ହେବ। ଗାଇଜ୍, 6ଟା ବାଜିଲା ମାନେ କି ଦେଖନ୍ତୁ, ଟୋଟାଲି ଉପରେ ଯେତିକି ଲୋକ ଥିଲେ ସମସ୍ତଙ୍କୁ ତଳକୁ ପଠା ହେଇଗଲା, କାରଣ ଟିକେ ହାଲକା ପବନ ଆସୁଛି ତ ସେଥିପାଇଁ। ତାପରେ ସନ୍ଧ୍ୟା ହେଲାଣି, କିଏ କ'ଣ କରିବ ସେଥିପାଇଁ। ଗାଇଜ୍, ଆପଣମାନେ ଦେଖିପାରୁଥିବେ କେବଳ ଲାଇଟିଂ ଆସିଗଲା, ଜଷ୍ଟ ଲାଇକ୍ ଆମର ତିରଙ୍ଗା ପତାକା ଭଳିଆ। ଭିଡ଼ ଧୀରେ ଧୀରେ ବଢ଼ୁଛି।
ଗାଇଜ୍, ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ହେଲା ମାତ୍ରେ କି ପ୍ରବଳ ଭିଡ଼, ଏଠି ଯିବା ମୁସ୍କିଲ ହେଇଯାଉଛି।
ଗୋଟେ ଗଛ ଯୋଉଟାକି ଆପଣ ପାଣିରେ ଲଗେଇ ପାରିବେ।
ସନ୍ଧ୍ୟା ଟାଇମ୍ରେ ଏଇଭଳିଆ ଦେଖାଯାଏ, ଆପଣମାନେ ଦେଖିପାରୁଥିବେ।
मेरी आँखों को काजल रे काजल काजल, तने करी जाए तो पागल रे, ए पिला मोर आखिर काजल, करी करी कजली आखी कला पागल।
चलिए, दर्शन करके चलते रहिए। सभी सिंगल लाइन में दर्शन करके आते रहिए। अपने मोबाइल बच्चों का ध्यान रखें। बच्चों का। चलिए चलिए, दर्शन। चलिए, दर्शन करके चलते रहिए।
ସେପଟରେ
अपना पर्स, मोबाइल, बच्चों का ध्यान रखें, बच्चों का हाथ पकड़ के रहिए।
ମା ଭାଗ୍ୟଲକ୍ଷ୍ମୀ।
चलिए, सभी सिंगल लाइन में दर्शन करके चलते रहिए।
ସେପଟେ ଏଣ୍ଟ୍ରି ଗେଟ୍, ଏଇଟା ଏକ୍ଜିଟ୍ ଗେଟ୍।
सभी माताएं, चलिए, दर्शन करके चलते रहिए। यहाँ वहाँ मत देखिए, चलिए, दर्शन करके चलते रहिए।
କିଛି ଲୋକ ଏଠି ରିଲ୍ସ ବନାଉଛନ୍ତି, ଆପଣ ଦେଖିପାରିବେ। ଗାଇସ୍, ସନ୍ଧ୍ୟା 6ଟା ପୂର୍ବରୁ ଯାହା ତା ଉପରେ ଏଣ୍ଟ୍ରି ଅଛି, ଚାରମିନାର ଉପରେ ଆଉ ଏଣ୍ଟ୍ରି ନାହିଁ। ତ ତେଣୁ ମୁଁ ଆପଣଙ୍କୁ ପୁରା ଫୁଲ୍ ସନ୍ଧ୍ୟାବେଳର ଭିଡ଼ିଓ ଦେଖେଇ ପାରୁନି, ତେଣୁ ମୁଁ ବହୁତ ଦୁଃଖିତ। ତ ଚାଲନ୍ତୁ, ଏବେର ଭିଡ଼ିଓ ଦେଖିନିଅନ୍ତୁ। ଦେଖନ୍ତୁ ଗାଇସ୍, ଏଇଭଳି ମାହୋଲ ଥାଏ ଯେତେବେଳେ ସନ୍ଧ୍ୟାବେଳେ, ଆଉ ଏଇଟା ପୁରା ଭିଡ଼ ଥାଏ ରୋଡ଼ଟା, ଆପଣ ଦେଖିପାରୁଥିବେ। ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଯେତେ ଫ୍ରେଣ୍ଡ ଅଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ, ଆଉ ଆପଣମାନେ ବୁଲିବା ପାଇଁ ଆସନ୍ତୁ ଚାରମିନାର। ତ ଗାଇସ୍, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ।